ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଇଟ୍ ଟୁ ସ୍ପିଚ୍ ବା ବାକ୍ ସ୍ୱାଧୀନତା ସମ୍ବିଧାନ ଦେଇଛି, କିନ୍ତୁ ଯଦି କୌଣସି ଜାଗାରେ କରୋନା କଟକଣାକୁ କିଏ ମାନୁନି, ତାର ଫଟୋ ଉତ୍ତୋଳନ କରାଯାଉଛି, ସରକାରଙ୍କୁ ପ୍ରଶ୍ନ କରାଯାଉଛି, ତାହେଲେ ପୁଲିସ ସମନ ପଠାଇବାରେ ଲାଗୁଛି ଏବଂ ସୁପ୍ରିମକୋର୍ଟ ଏହାକୁ କଡ଼ା ଭର୍ତ୍ସନା କରିଛନ୍ତି। ପଶ୍ଚିମବଙ୍ଗରେ ଅରାଜକତା ଚାଲିଛି କି ବୋଲି ପ୍ରଶ୍ନ କରିଛନ୍ତି। ଆପଣ କେମିତି ଦେଖୁଛନ୍ତି, ପ୍ରକୃତରେ ପୋଲିସ ଯଦି ସମନ ପଠାଇବ ଏମିତି ଲଗାତାର ଭାବରେ, ତାହେଲେ ବାକ୍ ସ୍ୱାଧୀନତା ହନନ ହେବାର ଆଶଙ୍କା ରହିବ କି ନାହିଁ?
ଦେଖନ୍ତୁ, ପ୍ରଥମତଃ ହେଲା ଯେ ପୋଲିସର ଭୁଲ ପଦକ୍ଷେପ ପାଇଁ ଯୋଉ ବ୍ୟକ୍ତିଙ୍କୁ ସେ ନୋଟିସ କଲେ, ସିଏ ଆପଣ କେତେ ମେଣ୍ଟାଲି ହାରାସ ହେଲେ, ଆପଣଙ୍କର କୋର୍ଟ କଚେରୀଠୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟ ପାଇଁ ଗଲେ। ତେଣୁ ମୁଁ ଭାବୁଥିଲି ମାନ୍ୟବର ଅଦାଲତ ଯୋଉ କଟକଣା ଲଗେଇଲେଣି ଯେ ଆପଣ ଯେ କୌଣସି ଲୋକ ତ ଯୋଉ ବାକ୍ ସ୍ୱାଧୀନତା ଉପରେ କୌଣସି ପ୍ରକାର ମଧ୍ୟ ଚାପ ହେଇପାରିବ ନାହିଁ। ତେଣୁ ସମାଲୋଚନା ସମସ୍ତଙ୍କୁ କରାଯାଇପାରିବ, ସମାଲୋଚନା ଆଇନକୁ କରାଯାଇପାରିବ, ସମାଲୋଚନା ସରକାରଙ୍କର ପଦକ୍ଷେପ କରାଯାଇପାରିବ ବା ସରକାରଙ୍କର ନିର୍ଦ୍ଦେଶାବଳୀ ବା ଏସଓପି ଆପଣ ଯାହା ବି କୁହନ୍ତୁ। ଏପରିକି ସୁପ୍ରିମକୋର୍ଟଙ୍କର ମଧ୍ୟ ଆମେ ରାୟକୁ ଆମେ ସମାଲୋଚନା କରିପାରିବା ଗଠନମୂଳକ ଭାବେ। କିନ୍ତୁ ଯଦି ଆଜି ମାନ୍ୟବର ସୁପ୍ରିମକୋର୍ଟ, ମୁଁ ତ ନିଶ୍ଚିତ ଖୁସି ଏ ରାୟରେ, କିନ୍ତୁ ଯଦି ସେ ସରକାରକୁ ବା ଯାହାକୁ ସେ ପକ୍ଷ କରିଛନ୍ତି, ସେଇ ଯୋଉମାନଙ୍କର ମାନେ ଅପୋଜିଟ ପାର୍ଟି, ତାଙ୍କୁ ଉପରେ ଯଦି କୌଣସି ପ୍ରକାର ଗୋଟେ ଖାଲି ତ କଟକଣା ନୁହଁ, କୌଣସି ପ୍ରକାର ଯଦି ଗୋଟେ ଯୋଉଟା କୁହାଯାଏ କଷ୍ଟ, ଯୋଉଥିପାଇଁ ତାଙ୍କୁ ଆଜି କୋର୍ଟକୁ ଦୌଡ଼ିବାକୁ ପଡିଲା, ସେଇଥିପାଇଁ ଯଦି କରିଥାନ୍ତା, ତାହେଲେ ଏଇଟା ଆହୁରି ଗୋଟେ ମାନେ ନିରୁତ୍ସାହ କରିଥାନ୍ତା ପୋଲିସ ମାନଙ୍କୁ। ତେଣୁ ପୋଲିସ ନାଁରେ ପକ୍ଷ କରାଇ କେସ୍ ହଉଛି, କିନ୍ତୁ ଖାଲି ପୋଲିସକୁ ନିର୍ଦ୍ଦେଶ ଆସୁଛି ଯେ ୟା କରିବେନି, ସେୟା କରିବେନି, କିନ୍ତୁ ତାଙ୍କୁ ତାଙ୍କର ସିସିଆର ଉପରେ ଆଞ୍ଚ ଆସିଲା ପରିବା କିମ୍ବା ତାଙ୍କୁ ଯେମିତି କଷ୍ଟ କୁହାଯାଏ ବା କିଛି କମ୍ପେନସେସନ କଷ୍ଟ କୁହାଯାଏ, ସେମିତି କଷ୍ଟ କିଛି ଦିଆହେଲାନି। ଯେହେତୁ ଯୋଉ ଯାହାକୁ ଏତେ ସମୟ ଧରିକି ପିଟିସନର କୋର୍ଟ ଲଢିଲେ, ମାନେ ଆପଣଙ୍କର କଲିକତା ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ, ତେଣୁ ସେଇଟା ଆହୁରି ହେଇଥାନ୍ତା। କାହିଁକିନା ଆ ଦ୍ୱାରା ଆପଣମାନଙ୍କର ଯୋଉ ପୋଲିସର ମନମୁଖୀ କାର୍ଯ୍ୟ ବା ପୋଲିସ ମାନେ ଯୋଉ ରାଜ୍ୟ ସରକାରଙ୍କ ଅଧୀନରେ ରହୁଛନ୍ତି, ସେଇଠି ହେଇନଥାନ୍ତା। ଏବଂ ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ଆକ୍ଟ କଥା କୁହାଯାଉଛି ବା ଯୋଉ ଆକ୍ଟ ବଳରେ ଆପଣଙ୍କ ଲକଡାଉନ ସଟଡାଉନ କଥା ଆପଣ ଯାହା ବି ରହୁଛି, ଯଦି ତାକୁ ସେମାନେ ସମାଲୋଚନା କଲେ, ସେ ସମାଲୋଚନାକୁ କାହିଁକି ଅଣଦେଖା କରାଗଲା ଏବଂ କାହିଁକି ପୋଲିସକୁ ଦିଆଗଲା? ତେଣୁ ଏଇ ଗୋଟିଏ ଏ ରାୟ ବଳରେ ବର୍ତ୍ତମାନ
ତ ଗଠନମୂଳକ ସମାଲୋଚନା କରାଯାଇପାରେ ବା ବାକ୍ ସ୍ୱାଧୀନତାକୁ ହନନ କରିବାର, ଉଲ୍ଲଂଘନ କରିବାର ଅଧିକାର ପୋଲିସର ନାହିଁ, ଏକଥା ସ୍ପଷ୍ଟ କରୁଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ।